ରାଜ୍ୟସଭାରେ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ, କଂଗ୍ରେସକୁ ସିଧା ନିଶାନା କଲେ ପ୍ରଧାନମନ୍ତ୍ରୀ। ଏତେ ବଡ଼ ଦଳ ହୋଇ ମଧ୍ୟ କଂଗ୍ରେସ କେବଳ ଗୋଟିଏ ପରିବାର ପାଇଁ ସମର୍ପିତ ବୋଲି କହିଛନ୍ତି ମୋଦି। ସବକା ସାଥ ସବକା ବିକାଶ ହିଁ ଆମ ସରକାରଙ୍କ ଲକ୍ଷ୍ୟ ବୋଲି କହିଛନ୍ତି ମୋଦି। ରାହୁଲ ଗାନ୍ଧୀଙ୍କୁ ନେଇ ପ୍ରଧାନମନ୍ତ୍ରୀ କହିଛନ୍ତି, କେବଳ ନିର୍ବାଚନ ଆସିଲେ ହିଁ ତାଙ୍କର ଦେଖା ମିଳେ। ଯୋଜନା କଲେ ହେବନି, ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ମଧ୍ୟ ଆବଶ୍ୟକ। ଏହା ସହ ଦେଶର ନାରୀ ଶକ୍ତିକୁ ମଧ୍ୟ ଉଚ୍ଚ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ଚାଟ୍ ଜିଟିପି, ଡିପସିକ୍, ଗୁଗୁଲ ଜେମିନି ବ୍ୟବହାରକୁ ବିରୋଧ କରି କେନ୍ଦ୍ର ସରକାରଙ୍କ କଡ଼ା ଆଭିମୁଖ୍ୟ। ସରକାରୀ କର୍ମଚାରୀ ଏହାକୁ ବ୍ୟବହାର ନ କରିବାକୁ ନିର୍ଦ୍ଦେଶ। କାମ କରିବା ସମୟରେ ଅଫିସର ଲ୍ୟାପଟପ୍, କମ୍ପ୍ୟୁଟର, ଚାଟ୍ ଜିଟିପି, ଡିପସିକ୍ ବ୍ୟବହାର ନ କରିବାକୁ କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି। କାର୍ଯ୍ୟାଳୟ ମନ୍ତ୍ରାଳୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ ହେବା ଆଶଙ୍କା ବଢ଼ିବା ପରେ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। ତେବେ ମୋବାଇଲରେ ବ୍ୟକ୍ତିଗତ ଆକାଉଣ୍ଟରେ ବ୍ୟବହାର ଉପରେ କୌଣସି କଟକଣା ନାହିଁ। ଦିଲ୍ଲୀରେ ବଦଳିପାରେ ସରକାର। ବୁଥ ବାହୁଡ଼ା ମତରେ ମିଳିଛି ଏପରି ସଂକେତ। ଅଧିକାଂଶ ଏକ୍ଜିଟ୍ ପୋଲ୍ରେ ଦିଲ୍ଲୀରେ ବିଜେପିକୁ ଅଧିକ ଆସନ ମିଳିବ ବୋଲି ଆକଳନ କରିଛନ୍ତି। ଦିଲ୍ଲୀରେ ମୋଟ 70 ଆସନ ପାଇଁ ବୁଧବାର ଭୋଟ ପଡ଼ିଥିଲା। ଏଠାରେ ସରକାର ଗଢ଼ିବା ପାଇଁ ମ୍ୟାଜିକ୍ ନମ୍ବର 36 ଥିଲା। ପ୍ରାୟ ସମସ୍ତେ ଦିଲ୍ଲୀରେ ବିଜେପି ସରକାର କରିବ ବୋଲି କହିଛନ୍ତି। ଆଉ ଯଦି ଆକଳନ ଠିକ୍ ହୁଏ, ତାହେଲେ 27 ବର୍ଷ ପରେ ଦିଲ୍ଲୀରେ ପୁଣି ଥରେ ବିଜେପି ସରକାର କ୍ଷମତାକୁ ଆସିବ। ଏହା ସହ ଦିଲ୍ଲୀରେ ଆମ୍ ଆଦମୀ ସରକାରର ପତନ ହେବ। ଚେନ୍ନାଇରେ ଚାଞ୍ଚଲ୍ୟ। ଛୁରୀ ଦେଖାଇ ଯୁବତୀଙ୍କୁ ଚଳନ୍ତା ଅଟୋରେ ଯୌନ ନିର୍ଯାତନା। ସୋମବାର ବିଳମ୍ବିତ ରାତିରେ ଏକ ଚଳନ୍ତା ଅଟୋ ରିକ୍ସାରେ ଜଣେ 18 ବର୍ଷୀୟ ପ୍ରବାସୀ ଯୁବତୀଙ୍କୁ ଯୌନ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଛି। ଏନେଇ ସିସିଟିଭି ଯାଞ୍ଚ ଚାଲିଛି। ତିନି ସନ୍ଦିଗ୍ଧଙ୍କୁ ଖୋଜିବା ପାଇଁ ଚଢ଼ାଉ ଜାରି ରଖିଛି ବୋଲି କହିଛି ପୋଲିସ। ତେବେ କିଲାମ୍ବକମ୍ ବସ୍ ଟର୍ମିନସ୍ ବାହାରେ ମହିଳା ଜଣଙ୍କ ବସ୍ ପାଇଁ ଅପେକ୍ଷା କରିଥିଲେ। ଏହି ସମୟରେ ଅଟୋ ଡ୍ରାଇଭର ତାଙ୍କୁ ଅଟୋ ଭିତରକୁ ଟାଣି ଆଣିଥିଲେ। ଭିତରେ ଆଉ ଦୁଇ ଜଣ ପୁରୁଷ ଥିବାବେଳେ ଛୁରୀ ଦେଖାଇ ଯୌନ ନିର୍ଯାତନା ଦେଇଥିଲେ। ଆସିବ ନୂଆ ନିୟମ। ସରକାର ଏକ ବାର୍ଷିକ ଟୋଲ୍ ପାସ୍ ପ୍ରଚଳନ କରିବାକୁ ଯାଉଛନ୍ତି। ଏହି ପାସ୍ କେବଳ 3000 ଟଙ୍କା ଦେବାକୁ ପଡ଼ିବ। ଏହାପରେ ବିନା କୌଣସି ଦେୟରେ, ବିନା କୌଣସି ବାଧାରେ ଜାତୀୟ ରାଜପଥରେ ଯାତ୍ରା କରିପାରିବେ। ଏହା ସହ ଲାଇଫ୍ ଟାଇମ୍ ପାସ୍ର ବିକଳ୍ପ ମଧ୍ୟ ରହିବ। ତେବେ ଲାଇଫ୍ ଟାଇମ୍ ପାଇଁ 30,000 ଟଙ୍କା ଦେବାକୁ ପଡ଼ିବ। ଏହାର ସମୟସୀମା 15 ବର୍ଷ ପର୍ଯ୍ୟନ୍ତ ରହିବ। କେନ୍ଦ୍ର ସରକାରଙ୍କ ପ୍ରସ୍ତାବ ଅନୁଯାୟୀ ମାତ୍ର 3000 ଟଙ୍କା ବାର୍ଷିକିଆ ଟୋଲ୍ ପାସ୍ ଜରିଆରେ ଯିବା ଆସିବା କରିବାର ସୁବିଧା ମିଳିବ। ଏହି ଯୋଜନା ଲାଗୁ ହେବା ପରେ ଜାତୀୟ ରାଜପଥରେ ଯାତ୍ରା କରୁଥିବା ଲକ୍ଷ ଲକ୍ଷ ଯାତ୍ରୀଙ୍କୁ ସିଧାସଳଖ ଲାଭ ମିଳିବ। ଅଣହିନ୍ଦୁ କର୍ମଚାରୀଙ୍କୁ ନିଲମ୍ବନ କଲା ତିରୁପତି ମନ୍ଦିର କମିଟି। ପ୍ରସାଦରେ ଚର୍ବି ଅଂଶ ଥିବା ନେଇ ଖବର ସାମ୍ନାକୁ ଆସିବା ପରେ ବିବାଦ ଦେଖାଦେଇଥିଲା। ଅଧ୍ୟକ୍ଷ ବିଆର୍ ନାଇଡୁଙ୍କ ନେତୃତ୍ୱରେ ଟିଟିଡି ବୋର୍ଡ ପକ୍ଷରୁ କହିଥିଲେ ଯେ କେବଳ ହିନ୍ଦୁ କର୍ମଚାରୀମାନେ ଟିଟିଡିରେ କାମ କରିପାରିବେ। ତଥାପି 18 ଜଣ ଅଣହିନ୍ଦୁ କର୍ମଚାରୀ ଥିବା ଜଣାପଡ଼ିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଟ୍ରମ୍ପ ପ୍ରଶାସନକୁ ଆସିବା ପରେ ବିଶ୍ୱରେ ଲାଗି ରହିଥିବା ଅସ୍ଥିରତା ଯୋଗୁଁ ସୁନା ଦର ଆକାଶଛୁଆଁ ହୋଇଛି। 79,000 ଟପିଲା 22 କ୍ୟାରେଟ୍ ସୁନା ମୂଲ୍ୟ। ଦିନରେ 950 ଟଙ୍କା ବଢ଼ିଲା ଦର। 86,000 ଟପିଲା 24 କ୍ୟାରେଟ୍ ସୁନା। ବିଶ୍ୱରେ ଚାଲିଥିବା ଟ୍ରେଡ୍ ୱାର୍ ପାଇଁ ଦର ବଢ଼ୁଥିବା ଚର୍ଚ୍ଚା। ଆସନ୍ତାକାଲି ଭାରତର ସବୁଠୁ ଧନୀ ଗୌତମ ଆଦାନୀଙ୍କ ପୁଅଙ୍କ ବିବାହ। ଏଥିପାଇଁ ବଡ଼ ଘୋଷଣା କରିଛନ୍ତି ଆଦାନୀ। ପ୍ରତିବର୍ଷ 500 ଦିବ୍ୟାଙ୍ଗ ବିବାହ କରିବାକୁ ଘୋଷଣା କରିଛନ୍ତି। ପ୍ରତି ବିବାହ ପିଛା 10 ଲକ୍ଷ ଲେଖାଏଁ ଟଙ୍କା ଖର୍ଚ୍ଚ କରିବେ ବୋଲି କହିଛନ୍ତି ଗୌତମ ଆଦାନୀ। ଆଦାନୀଙ୍କ ପୁଅ ଜିତ୍ ଅଦାନୀ ଶୁକ୍ରବାର ଦିବା ଜାମିନ ଶାହଙ୍କୁ ବିବାହ କରିବେ। ଜିତ୍ ଦିବ୍ୟାଙ୍ଗଙ୍କ ସହ ଆଲୋଚନା କରୁଥିବାର ନଜର ଆସିଛନ୍ତି। 27 ବର୍ଷୀୟ ଜିତ୍ ଆଦାନୀ 2019ରେ ଆଦାନୀ ଗ୍ରୁପରେ ସାମିଲ ହୋଇଥିଲେ। ଏବେ ସେ ଆଦାନୀ ଏୟାରପୋର୍ଟର ନିର୍ଦ୍ଦେଶକ ଅଛନ୍ତି। 2023 ମାର୍ଚ୍ଚରେ ଜିତ୍ ଏବଂ ଦିବାଙ୍କ ନିର୍ବନ୍ଧ ହୋଇଥିଲା। ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଅଷ୍ଟ୍ରେଲିଆ ଦଳକୁ ବଡ଼ ଝଟକା। ଅବସର ନେଲେ ଅଲରାଉଣ୍ଡର ମାର୍କସ୍ ଷ୍ଟୋଇନିସ୍। ଦିନିକିଆ ଫର୍ମାଟ୍ରୁ ଅବସର ନେଇଛନ୍ତି ଷ୍ଟୋଇନିସ୍। ଆଗାମୀ ଚାମ୍ପିୟନ୍ସ ଟ୍ରଫି ଦଳରେ ଷ୍ଟୋଇନିସ୍କୁ ସ୍ଥାନ ମିଳିଥିଲା। ତେବେ ସେ ଏହା ପୂର୍ବରୁ ହିଁ ଅବସର ଘୋଷଣା କରିଛନ୍ତି। ଚାମ୍ପିୟନ୍ସ ଟ୍ରଫି ଫେବୃଆରୀ 19ରୁ ଆରମ୍ଭ ହେବ। ମାର୍କସ୍ ଷ୍ଟୋଇନିସ୍ ତାଙ୍କ କ୍ୟାରିୟରରେ 71ଟି ଦିନିକିଆ ଖେଳିଥିଲେ। ଏହି ମ୍ୟାଚ୍ର 64 ଇନିଂସରେ ସେ 26.69 ହାରରେ 1495 ରନ୍ କରିଥିଲେ, ଯେଉଁଥିରେ ଏକ ଶତକ ଏବଂ ଛଅ ଅର୍ଦ୍ଧଶତକ ଅନ୍ତର୍ଭୁକ୍ତ। ଷ୍ଟୋଇନିସ୍ଙ୍କ ସର୍ବାଧିକ ସ୍କୋର ଥିଲା 146 ରନ୍। ସିଆ ସମ୍ପ୍ରଦାୟର ଆଧ୍ୟାତ୍ମିକ ନେତା ଆଗା ଖାନ ଚତୁର୍ଥଙ୍କ ପରଲୋକ। ପଛରେ ଛାଡ଼ିଗଲେ 11 ବିଲିୟନ ପାଉଣ୍ଡ ସମ୍ପତ୍ତି। ପର୍ତ୍ତୁଗାଲର ଲିସବନରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ 88 ବର୍ଷ ହୋଇଥିଲା। ହାର୍ଭାର୍ଡରୁ ସ୍ନାତକ କରିଥିବା ଆଗା ଖାନ 20 ବର୍ଷ ବୟସରେ ହିଁ ଇସ୍ମାଇଲ ସମ୍ପ୍ରଦାୟର ଲକ୍ଷ ଲକ୍ଷ ମୁସଲମାନଙ୍କ ଆଧ୍ୟାତ୍ମିକ ନେତା ହୋଇଥିଲେ। ଆଗା ଖାନଙ୍କୁ ପୈଗମ୍ବର ମହମ୍ମଦଙ୍କ ସିଧା ବଂଶଜ ବୋଲି ଧରାଯାଏ। ଆଗା ଖାନ ଫାଉଣ୍ଡେସନ ଏବଂ ଇସ୍ମାଇଲି ଧାର୍ମିକ ସମୁଦାୟ ଘୋଷଣା ଅନୁସାରେ ଆଗା ଖାନ ଚତୁର୍ଥଙ୍କ ଉତ୍ତରାଧିକାରୀଙ୍କ ବିଷୟରେ ତାଙ୍କର ୱିଲ୍ରେ ଲେଖାଅଛି। ଏହାକୁ ପରିବାର ଲୋକ ଏବଂ ଧାର୍ମିକ ନେତାଙ୍କ ଉପସ୍ଥିତି ଘୋଷଣା କରାଯିବ। ଆଗା ଖାନ ଚତୁର୍ଥଙ୍କ ଜନ୍ମ 1936 ଡିସେମ୍ବର 13ରେ ସୁଇଜରଲ୍ୟାଣ୍ଡର କ୍ରେକ୍ସିଗେନ୍ଥୋରରେ ହୋଇଥିଲା। ଜୋୱାନ ୟୁଡେବୁଲର ଏବଂ ଏଲି ଖାନଙ୍କ ପୁଅ ଥିଲେ। ତାଙ୍କର ପିଲାଦିନ କେନିଆ ଏବଂ ନାଇରୋବିରେ ବିତିଥିଲା। ସେ ସ୍କିୟର ଭାବେ 1964 ଶୀତକାଳୀନ ଅଲିମ୍ପିକ୍ସରେ ଇରାନର ପ୍ରତିନିଧିତ୍ୱ କରିଥିଲେ।
ବିଶ୍ୱର ପ୍ରଥମ ଦେଶ ଭାବେ ଚୀନର ଏଆଇ ଡିପ୍ସିକ୍କୁ ବ୍ୟାନ୍ କଲା ଅଷ୍ଟ୍ରେଲିଆ। କୌଣସି ସରକାରୀ ଡିଭାଇସ୍ରେ ଏହି ସର୍ଭିସ୍ ଅପଲୋଡ୍ ହୋଇପାରିବ ନାହିଁ ବୋଲି ଅଷ୍ଟ୍ରେଲିଆ ସରକାର ଘୋଷଣା କରିଛନ୍ତି। ଏନେଇ ଅଷ୍ଟ୍ରେଲିଆ ଗୃହମନ୍ତ୍ରୀ ଟୋନି ବର୍କ ଏକ ବିବୃତ୍ତି ଜାରି ରଖିଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜଙ୍କ ବଡ଼ ବୟାନ। ଆଲୋଚନା ମାଧ୍ୟମରେ କାଶ୍ମୀର ପ୍ରସଙ୍ଗ ସମାଧାନ କରିବାକୁ ଚାହୁଁଛି ପାକିସ୍ତାନ। କାଶ୍ମୀରବାସୀଙ୍କ ପ୍ରତି ସମର୍ଥନ ଜଣାଇଛନ୍ତି ସରିଫ। କାଶ୍ମୀର ଏକତା ଦିବସ ଅବସରରେ ଏକଥା କହିଛନ୍ତି ସେହବାଜ ସରିଫ। କାଶ୍ମୀରବାସୀଙ୍କ ପ୍ରତି ସମର୍ଥନ ଜଣାଇବା ପାଇଁ ପାକିସ୍ତାନ ପ୍ରତିବର୍ଷ ଏହି ଦିବସ ପାଳନ କରିଥାଏ। ଆମେ ଆଲୋଚନା ମାଧ୍ୟମରେ କାଶ୍ମୀର ସମେତ ସମସ୍ତ ବିବାଦୀୟ ସମସ୍ୟାର ସମାଧାନ କରିବାକୁ ଚାହୁଁଛୁ। ଭାରତ 2019 ଅଗଷ୍ଟ 5ର ଚିନ୍ତାଧାରାରୁ ବାହାରି ଆଲୋଚନା ଆରମ୍ଭ କରିବା ଉଚିତ ବୋଲି ସେ କହିଛନ୍ତି।